ଗୁରୁ ନାଁରେ କଳଙ୍କ। ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ଚାରି ଶିକ୍ଷକଙ୍କ ଗଣଦୁଷ୍କର୍ମ ଅଭିଯୋଗ ପରେ ସାରା ରାଜ୍ୟରେ ଚାଞ୍ଚଲ୍ୟ। କେନ୍ଦ୍ରାପଡ଼ା ରାଜକନିକାରେ 2 ବର୍ଷ ଧରି ଶିକ୍ଷକ ଚଳାଇଥିଲେ କୁକର୍ମ। ପକ୍ସୋ ଲଗାଇ ଚାରି ଶିକ୍ଷକଙ୍କ ସହିତ ଜଣେ ସହଯୋଗୀଙ୍କୁ ଉଠାଇନେଲା ପୋଲିସ। ଚାଲିଛି ପଚରାଉଚରା। 4 ଦିନ ହେଲା ଚାଲିପାରୁନି ବିଧାନସଭା। ମଣ୍ଡି ପ୍ରସଙ୍ଗରେ ଆଜି ବି ଧୋଇଗଲା ଗୃହକାର୍ଯ୍ୟ। ବିରୋଧୀ ଦଳଙ୍କୁ ଦାୟୀ କରି ବର୍ଷିଲା ବିଜେପି। କହିଲା, ମାଇଲେଜ ନେବା ପାଇଁ କରୁଛନ୍ତି ନାଟକ। ସେପଟେ କଟନୀ ଛଟନୀ ବନ୍ଦ, ଧାନ ଉଠାଣ, ଚାଷୀଙ୍କୁ ଟୋକନ ଦେବା ଜିଦ୍ରେ ଅଟଳ ବିଜେଡି ଏବଂ କଂଗ୍ରେସ। ରାଜ୍ୟ ବଜେଟକୁ ନେଇ କେଉଁଠି ଖୁସି ତ କେଉଁଠି ନିରାଶା। ବିଭିନ୍ନ ସ୍ଥାନରେ ମିଶ୍ର ପ୍ରତିକ୍ରିୟା। ଦାବି ପୂରଣ ହୋଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ ଜଗତସିଂହପୁର, ଝାରସୁଗୁଡ଼ା ବାସିନ୍ଦା। କେନ୍ଦ୍ରାପଡ଼ା, ମୟୂରଭଞ୍ଜ, କୋରାପୁଟରେ ମିଶ୍ର ପ୍ରତିକ୍ରିୟା। ଶୈଳବାଳାରେ ଛାତ୍ରୀଙ୍କ ବିକ୍ଷୋଭ। ମାଟ୍ରିକ ପରୀକ୍ଷା ଖୋଲିଦେଲା ସ୍କୁଲ ପୋଷାକ ବଣ୍ଟାର ସତ। ପୁରୁଣା ପୋଷାକ ପିନ୍ଧି ପରୀକ୍ଷା କେନ୍ଦ୍ରକୁ ଆସିଲେ ଛାତ୍ରୀ। ପଚାରିବାରୁ କହିଲେ, ମିଳିନଥିବାରୁ ନବମରେ ପିନ୍ଧିଛୁ, ନବମରେ ମିଳିଥିବା ୟୁନିଫର୍ମ। ପ୍ରଧାନ ଶିକ୍ଷକ କହିଲେ, ଭେଣ୍ଡର ଦେଇନି। ଉଠିଲା ପ୍ରଶ୍ନ, କେମିତି 100% ରିପୋର୍ଟ ଦେଲେ ଶିକ୍ଷା ଅଧିକାରୀ? ନିଶା ମାଫିଆଙ୍କ ଟାର୍ଗେଟରେ ନିରୀହ ଆଦିବାସୀ। ଚାଇନା ଶାଗ ନାଁରେ ଏକର ଏକର ଜମିରେ ଚାଲିଥିଲା ଅଫିମ ଚାଷ। କେନ୍ଦୁଝର ବର୍ଦ୍ଦାପାଳରେ ଫସଲ ନଷ୍ଟ କଲା ପୋଲିସ ଏବଂ ଅବକାରୀ ବିଭାଗ। ଏପଟେ ଓଡ଼ିଶାରେ ହାଉଯାଉ ବ୍ରାଉନସୁଗାର ବେପାରକୁ ନେଇ ବିଧାନସଭାରୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଝାରସୁଗୁଡ଼ା ବ୍ରଜରାଜନଗରରେ ଚାଞ୍ଚଲ୍ୟ। ସ୍ତ୍ରୀର ଶବ ପାଖରେ ବସି 3 ଦିନ ବିତାଇଲେ ସ୍ୱାମୀ। ଘଟଣା ଜଣାପଡ଼ିବା ପରେ ପଡ଼ିଲେ ଟଳି। ସେପଟେ ରାଉରକେଲା ଦେବଗଡ଼ ଘସିପୁରାରୁ ଗୋଟିଏ ଦିନରେ ଆସିଲା ତିନି ହତ୍ୟାର ଅଭିଯୋଗ। ଜୀବନ ଖୋଜୁଛି ଗଞ୍ଜାମର ଜୀବନରେଖା। ବାଲି ଲୋଭି, ବ୍ୟାରେଜ ଚାପ ଏବଂ ଅବ୍ୟବସ୍ଥା ଯୋଗୁଁ ଶୁଖିଯାଉଛି ନଦୀ। ଚିନ୍ତା ବଢ଼ାଇଲା ଋଷିକୁଲ୍ୟାର ସାଟେଲାଇଟ୍ ଚିତ୍ର। 2014 ଏବଂ 2026 ଭିତରେ ଆକାଶ ପାତାଳର ଫରକ। ଏବଂ ପୂରଣ ହେବ 4 ଦଶନ୍ଧି ତଳର ସ୍ୱପ୍ନ। ଅନୁଗୁଳ ବନ୍ତଳାର ବହୁ ପ୍ରତୀକ୍ଷିତ ମଧ୍ୟମ ଜଳସେଚନ ପ୍ରକଳ୍ପ ହିଡ଼ିସିଂ ପାଇଁ ବଜେଟ୍ରେ ବ୍ୟୟବରାଦ। ଡ୍ୟାମ୍ ହେଲେ ଉପକୃତ ହେବେ 13ଟି ପଞ୍ଚାୟତର ଚାଷୀ। ସ୍ଥାନୀୟ ଅଞ୍ଚଳରେ ଖୁସି। ବାପା ମାଙ୍କ ପରେ ଗୁରୁଙ୍କୁ ସର୍ବୋଚ୍ଚ ଆସନ ଦିଆଯାଏ। ଗୁରୁ ପାଖରେ ପିଲା ସୁରକ୍ଷିତ ବୋଲି କୁହାଯାଏ। କିନ୍ତୁ ଗୁରୁ ଶିଷ୍ୟ ସମ୍ପର୍କରେ ଲାଗିଛି ଏବେ କଳଙ୍କର ଦାଗ। କେନ୍ଦ୍ରାପଡ଼ା ରାଜକନିକାରେ ଜଣେ ସପ୍ତମ ଶ୍ରେଣୀର ଛାତ୍ରୀଙ୍କୁ ବିଦ୍ୟାଳୟର ଚାରିଜଣ ଶିକ୍ଷକ ଗଣଦୁଷ୍କର୍ମ କରିଥିବାର ଅଭିଯୋଗ ସମସ୍ତଙ୍କୁ ଏକଦମ ସ୍ତବ୍ଧ କରିଦେଇଛି। ଅଭିଯୋଗ ପରେ ଶିକ୍ଷକଙ୍କୁ ଉଠାଇ ନେଇ ପଚରାଉଚରା କରୁଛି ପୋଲିସ।
ଲଜ୍ଜା, ଲଜ୍ଜା, ଲଜ୍ଜା! ଶୈତାନ ସାଜିଲେ ଶିକ୍ଷକ। ସପ୍ତମ ଶ୍ରେଣୀର ଛାତ୍ରୀଙ୍କୁ ଗଣଦୁଷ୍କର୍ମ। କେନ୍ଦ୍ରାପଡ଼ା ରାଜକନିକାରୁ ଆସିଛି ଛାତି ଥରେଇ ଦେବା ଭଳି ଖବର, ଯାହାକି ସଭ୍ୟ ସମାଜର ମୁଣ୍ଡକୁ ତଳକୁ ନୁଆଇଁ ଦେଇଛି। ଅଭିଯୋଗ ଅନୁସାରେ ଏକ ଘରୋଇ ସ୍କୁଲରେ ପାଠ ପଢୁଥିବା ମାତ୍ର 12 ବର୍ଷର ନାବାଳିକା ଗଣଦୁଷ୍କର୍ମର ଶିକାର ହୋଇଛି। ଚାରିଜଣ ଶିକ୍ଷକ ଗତ 2 ବର୍ଷ ହେବ ବାରମ୍ବାର ଝିଅକୁ ଦୁଷ୍କର୍ମ କରି ଆସୁଥିଲେ। ଏକଥା କହିଲେ ଭାଇକୁ ମାରିଦେବାକୁ ଧମକ ଦେଉଥିଲେ। ଶେଷରେ ଜାନୁଆରୀ ମାସରେ ଝିଅଟି ମା ଆଗରେ କହିଥିଲା ତା ସହିତ ଘଟିଥିବା ଲୋମଟାଙ୍କୁରା କାହାଣୀ। ଏନେଇ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଜଣାଇଥିଲେ ଅଭିଭାବକ। ସ୍କୁଲ କର୍ତ୍ତୃପକ୍ଷ କିଛି ନ ବୁଝିବାରୁ ପରିବାର ଲୋକେ ଏନେଇ ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଥିଲେ।
ଆମେ 19 ତାରିଖ ଦିନ ଇମିଡିଏଟ୍ ଗୋଟେ ଏନକ୍ୱାରି କରିଥିଲୁ, ତାଙ୍କ ଘରକୁ ଭିଜିଟ୍ କରିଥିଲୁ, ପିଲା ସାଙ୍ଗରେ ଇଣ୍ଟରାକ୍ଟ କରିଥିଲୁ। ସ୍କୁଲକୁ ମଧ୍ୟ ଆମେ ଯାଇଥିଲା ଆମ ଟିମ୍। ସେଠି ମଧ୍ୟ ଆମେ ଟିଚର ମାନଙ୍କ ଯିଏ ଆଲିଗ ଟିଚର ମାନଙ୍କ ସାଙ୍ଗରେ ବି ଆମେ ଇଣ୍ଟରୋଗେଟ୍ କରିଥିଲୁ। ତା ଦେହରେ ଜଣେ ଲେଡି ଟିଚର ମଧ୍ୟ ଅଛନ୍ତି।
ଅଭିଯୋଗ ପାଇବା ପରେ ପୀଡ଼ିତାଙ୍କ ଘରକୁ ଯାଇ ବୟାନ ରେକର୍ଡ କରିବା ସହ ସ୍କୁଲକୁ ଯାଇ ପଚରାଉଚରା କରିଛନ୍ତି ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀ। ଅଭିଯୋଗ ପରେ ପକ୍ସୋ ଆଇନରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ଜିଲ୍ଲା ପୋଲିସ। ଚାରି ଶିକ୍ଷକ ଏବଂ ସହଯୋଗୀଙ୍କୁ ଉଠାଇ ନେଇ ପଚରାଉଚରା କରିଛି। ଅଧିକ ତଦନ୍ତ ପାଇଁ ଆଡିସନାଲ ଏସ୍ପିଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଅନ୍ୟପଟେ ପୀଡ଼ିତାଙ୍କ ଗାଁକୁ ଯାଇ ଆଲୋଚନା କରିଛନ୍ତି କଂଗ୍ରେସ ଜିଲ୍ଲା ସଭାପତି। ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ପୀଡ଼ିତାଙ୍କୁ ନ୍ୟାୟ ଦେବାକୁ ଦାବି କରିଛନ୍ତି।
ସମସ୍ତମାନଙ୍କୁ ଆମେ ଅଲରେଡ଼ି ଡିଟେନ୍ କରିଦେଇଛୁ ନା। ଆମେ ଏବେ ତଦନ୍ତ ଚାଲିଛି, ଏବେ ଷ୍ଟେଟମେଣ୍ଟ ରେକର୍ଡିଂ ହେବ, ଏଭିଡେନ୍ସ ଆସିବ, ତାପରେ ଆମେ ତାଙ୍କୁ ଫରୱାର୍ଡ କରିବୁ। जो क्राइम अगेंस्ट वुमेन जब हमारी टीम ଅଛି, हमारे एडिशनल एसपी और एक हमारे लेडी डीएसपी ଅଛନ୍ତି, ମୁଁ ଏ ଟିମ୍କୁ ପଠାଉଛି, ସେଠି ଆମେ ଭଲସେ ମନିଟରିଂ କରିବୁ।
ଯଥାଶୀଘ୍ର ଯେଉଁମାନେ ଆକ୍ୟୁଜ୍ଡ ଅଛନ୍ତି, ତାଙ୍କ ବିରୋଧରେ ପଦକ୍ଷେପ ନିଆଯାଉ।
କାରଣ ଏଇଭଳି ଜିନିଷକୁ ଯଦି ଆମେ ହାଲକାରେ ଛାଡ଼ିବା, ତ ଆହୁରି ଲୋକ ୟା ଦେହରୁ ସାହସ ପାଇବେ।
ଯଦି ଗୁରୁ ଏଭଳିଆ କରିବେ, ତାହେଲେ ଆଉ ଆମେ ଆଉ କାହା ଉପରେ ଭରସା କରିବେ? ଅଭିଭାବକମାନେ ପାଠ ବି ପଢେଇବେନି ଆଜ୍ଞା ପିଲାଙ୍କୁ, ଝିଅମାନଙ୍କୁ ବି ଛାଡ଼ିବେନି ଆଉ ସ୍କୁଲକୁ। ଆମେ ଚାହୁଁଛୁ ଆଜ୍ଞା, ଦେଖନ୍ତୁ, ପୀଡ଼ିତା ଯେପରି ନ୍ୟାୟ ପାଉ।
କେନ୍ଦ୍ରାପଡ଼ା ରାଜକନିକାର ଏ ଖବର ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଲକ୍ଷ ଲକ୍ଷ ଅଭିଭାବକଙ୍କର ଭିତରେ ଭୟ ସୃଷ୍ଟି କରିଛି। କାହା ଭରସାରେ ପିଲାଙ୍କୁ ସ୍କୁଲ ଛାଡ଼ିବେ ବାପା ମା, ସେ ନେଇ ଚିନ୍ତାରେ ପଡ଼ିଛନ୍ତି। କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ରାଜକନିକାରୁ ପ୍ରବୀଣ ବଳ ଏବଂ କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ମଣ୍ଡି ଏବଂ ଚାଷୀ ପ୍ରସଙ୍ଗରେ ଶାସକ ଦଳକୁ ନାକେଦମ କଲେଣି ବିରୋଧୀ। 4 ଦିନ ହେବ ଧୋଇଯାଉଛି ଗୃହ କାର୍ଯ୍ୟ। ସର୍ବଦଳୀୟ ବୈଠକ ପରେ ବି କାହିଁକି ଗୃହ କାର୍ଯ୍ୟ ସ୍ୱାଭାବିକ ହେଉନାହିଁ, ସେ ନେଇ ଶାସକ ଦଳ ସନ୍ଦେହ ସହିତ ପ୍ରଶ୍ନ କରି କହିଛି ଯେ 24 ଆନ୍ଦୋଳନ ପାଇଁ ବିଜେଡି ଏଭଳି ଚାଲ ଖେଳୁଛି। ଦେଖନ୍ତୁ ଏ ରିପୋର୍ଟ।
କାହିଁକି 4 ଦିନ ଧରି ଗୃହ ଅଚଳ? 24 ପୂର୍ବରୁ ଗୃହ ସ୍ୱାଭାବିକ ଚାହୁଁନି କି ବିଜେଡି? ସନ୍ଦେହ କଲା ଶାସକ ଦଳ। ସବୁଦିନ ସେ ସମାନ ଦୃଶ୍ୟ, ସମାନ ପ୍ରସଙ୍ଗ, ସମାନ ଢଙ୍ଗରେ ପ୍ରତିବାଦ।
ଅନୁରୋଧ କରୁଛୁ ଯେ ଆପଣମାନେ
ଚାଷୀ ପ୍ରସଙ୍ଗରେ ଗୃହ ଚଳାଇ ଦେଉନାହାନ୍ତି ବିରୋଧୀ ବିଜେଡି ଓ କଂଗ୍ରେସ। ମଣ୍ଡି ଓ ଚାଷୀ ସମସ୍ୟାକୁ ନେଇ ଉଠୁଛି ପଡୁଛି ବିଧାନସଭା। ବାଚସ୍ପତି ବୁଝାଇବା ସହିତ ସର୍ବଦଳୀୟ ବୈଠକ ପରେ ମଧ୍ୟ ସ୍ୱାଭାବିକ ହେଉନି ଗୃହ କାର୍ଯ୍ୟ।
କୁମାରୀ ସଞ୍ଜଳି ମୁର୍ମୁ।
ହେଲେ ସବୁ ଭିତରେ ବିଜେପି ଆଣିଛି ବଡ଼ ଅଭିଯୋଗ। 24ର ସମାବେଶ ପାଇଁ ବିରୋଧୀ ବିଜେଡି କରୁଛି ପ୍ରତିବାଦର ନାଟକ। ସୂଚନା ଅନୁସାରେ ଆସନ୍ତା 24 ତାରିଖରେ ଚାଷୀ ପ୍ରସଙ୍ଗକୁ ନେଇ ଲୋୟର ପିଏମ୍ଜିରେ ଶକ୍ତି ପ୍ରଦର୍ଶନ କରିବ ବିଜେଡି। ଏଥିପାଇଁ ଦଳ ଭିତରେ ପ୍ରସ୍ତୁତି ଚାଲିଛି। ତେଣୁ ଯେନତେନ ପ୍ରକାରେ ଚାଷୀ ପ୍ରସଙ୍ଗରୁ ନଜର ହଟାଇବାକୁ ଚାହୁଁନି ବିଜେଡି।
ଆଉ ସେମାନେ ଆଲୋଚନା କରିପାରିବେ, ସରକାରଙ୍କୁ ଉଚିତ ପରାମର୍ଶ ଦେଇପାରିବେ ଏବଂ ସର୍ବଦଳୀୟ ବୈଠକ ବି ଡକାହେଉଛି। ସର୍ବଦଳୀୟ ବୈଠକରେ ସେମାନେ ରାଜି ହେଉନି। ତାଙ୍କର ପୂର୍ବରୁ ଫିକ୍ସ ପ୍ଲାନ୍ ହେଇଯାଇଛି ଯେ ସେମାନେ 24 ତାରିଖ ପର୍ଯ୍ୟନ୍ତ ହାଉସ୍କୁ ବନ୍ଦ କରିବେ।
ଚାଷୀ ଆନ୍ଦୋଳନରେ ସରକାରଙ୍କୁ ଘେରିବା ପାଇଁ ଯେଉଁ ମୋମେଣ୍ଟମ୍ ଗୋଟେ ତିଆରି କରିବା କଥା, ସେ ନେଇକିରି ବିଜୁ ଜନତା ଦଳ ବିଧାନସଭାକୁ ବ୍ୟବହାର କରୁଛି।
ବିଧାନସଭା ଚାଲିବା ପାଇଁ ଦୈନିକ ଲକ୍ଷ ଲକ୍ଷ ଟଙ୍କା ରାଜ୍ୟ ରାଜକୋଷରୁ ପାଣି ଭଳି ଖର୍ଚ୍ଚ ହେଉଛି। ହେଲେ ଲୋକଙ୍କ ସମସ୍ୟା ଓ ସୁବିଧା ପାଇଁ ଏଯାଏ ଘଣ୍ଟାଏ ମଧ୍ୟ ଆଲୋଚନା ହୋଇନାହିଁ। ଚାଷୀ ପ୍ରସଙ୍ଗରେ ବିଜେଡି ଭଳି କଂଗ୍ରେସ ମଧ୍ୟ ଶାସକ ଦଳକୁ ଘେରିଛି। କଟନୀ ଛଟନୀ ବନ୍ଦ, ସବୁ ଚାଷୀଙ୍କଠାରୁ ଧାନ ଉଠାଣ, ଚାଷୀଙ୍କୁ ଟୋକନ ଦେବାକୁ ଦାବି କରିଛି ଦଳ। ପାଦେ ଆଗକୁ ଯାଇ ବିଜେଡି କହିଛି, ମଣ୍ଡି ଅବ୍ୟବସ୍ଥା ପାଇଁ ଯୋଗାଣ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ମୁଖ୍ୟମନ୍ତ୍ରୀ ଗୃହରେ ବିବୃତ୍ତି ରଖନ୍ତୁ। ଶାସକ ଦଳ ଜବାବ ରଖି କହିଛି, ରାଜ୍ୟବାସୀ ବିରୋଧୀ ଦଳର ଆଚରଣ ଦେଖୁଛନ୍ତି, କ୍ଷମା ଦେବେନି।
ଯେଉଁ ସରକାର ଚାଷୀମାନଙ୍କୁ 3 ମାସ ଧରିକି ଭୁଆଁ ବୁଲାଉଛି ଏବଂ ତାଙ୍କର ଆନ୍ଦୋଳନ ପ୍ରତି କର୍ଣ୍ଣପାତ କରୁନାହିଁ, ଯେ ଏଇ ଚାଷୀଙ୍କ ସହିତ ଆଲୋଚନା କରିଛନ୍ତି? 24 ତାରିଖ ପରେ ବି ଏ ପ୍ରସଙ୍ଗରେ ଆଲୋଚନା ହେବ। ଏ ପ୍ରସଙ୍ଗରେ ଆମେ ସରକାରଙ୍କୁ ଘେରିବୁ, କାରଣ ସରକାର ସମ୍ପୂର୍ଣ୍ଣ ବିଫଳ ହେଇଛନ୍ତି ଧାନ କିଣିବାରେ।
ଚାଷୀର ଧାର୍ଯ୍ୟ ମୂଲ୍ୟଠାରୁ ଉଠାଣ କରିବେ, ସମସ୍ତ ମଣ୍ଡିଠାରୁ ଧାନ ନେବେ, ଲେପ୍ସ ହେଇଥିବା ଟୋକେନ୍ ଲେପ୍ସ ହେଇଥିବା ତାକୁ ମଧ୍ୟ ରିଜେନେରେଟର କରି ତାଙ୍କଠାରୁ ନେବେ।
ମୋହନ ମାଝୀ ସରକାର ବାରମ୍ବାର କହୁଛନ୍ତି, ଯାହା ଆଲୋଚନା କରିବାର ଅଛି ଗୃହରେ ଆପଣମାନେ ଭାଗ ନିଅନ୍ତୁ, ଆଲୋଚନାରେ ଭାଗ ନିଅନ୍ତୁ, ଆଡଜର୍ନମେଣ୍ଟ ମୋସନ ଆଣନ୍ତୁ। ଆଡଜର୍ନମେଣ୍ଟ ମୋସନ ଆଣିଥିଲେ କାଲି କଂଗ୍ରେସ ଦଳ, କିନ୍ତୁ କୋଉଠି ନା କୋଉଠି କଂଗ୍ରେସ ମାଇଲେଜ ନେଇଯିବ ବୋଲିକି ବିଜୁ ଜନତା ଦଳ କରେଇଦେଲା ନାହିଁ।
ଶାସକ ବିରୋଧୀଙ୍କ ତୁ ତୁ ମେ ମେ ଭିତରେ ସାଧାରଣ ଲୋକଙ୍କ ପ୍ରସଙ୍ଗ କେବେ ଉଠିବ ଏବଂ ଗୃହ କେବେ ସ୍ୱାଭାବିକ ହେବ, ତାରି ଉପରେ ନଜର।
ଅନୁରୋଧ ରଖୁଛି ସମସ୍ତେ।
ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୟ ଦୀନବନ୍ଧୁ ବିନୟଙ୍କ ସହ ବିବର୍ତ୍ତନ ପଣ୍ଡା, ମୌସୁମୀ ମହାନ୍ତି ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟ ବଜେଟକୁ ନେଇ କେଉଁଠି ଖୁସି ପ୍ରକାଶ ପାଇଛି ତ କେଉଁଠି ନିରାଶା ବି ଦେଖିବାକୁ ମିଳିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଜେଟ୍ର ଯେଉଁ ଭଣ୍ଡାର ଖୋଲିଛନ୍ତି, ତାହାକୁ ନେଇ କିଛି ଖୁସିରେ ଗଦଗଦ ହେଉଛନ୍ତି, କାରଣ ସେମାନେ ଆଶାଠାରୁ ଅଧିକ ପାଇଛନ୍ତି। କୁହାଯାଉଛି ଯେ ଆଶାଠାରୁ ଅଧିକ ପ୍ରକଳ୍ପ ମିଳିଥିବାରୁ ଜିଲ୍ଲାୱାରୀ ମୁଖ୍ୟମନ୍ତ୍ରୀଙ୍କୁ ଏବେ ଧନ୍ୟବାଦର ସୁଅ ଛୁଟିଛି। ଲୋକେ ଆସି ଭେଟୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରୁଛନ୍ତି ଯେ ଆପଣ ଆମ ପାଇଁ ଯାହା କରିଛନ୍ତି, ସେଥିପାଇଁ ଆମ ଜିଲ୍ଲାବାସୀ ଆପଣଙ୍କ ନିକଟରେ କୃତଜ୍ଞତା ଜାହିର କରୁଛନ୍ତି। ସେଭଳି ଅନେକ ଜିଲ୍ଲାର ମନ କିନ୍ତୁ ଜିଣିପାରିନି ମୋହନଙ୍କର ଏହି ବଜେଟ୍। ଓଡ଼ିଶା ବଜେଟ୍ କେଉଁ ଜିଲ୍ଲାକୁ ମିଳିଲା କ'ଣ, ମାଗିଥିଲେ କ'ଣ, ମିଳିଲା କ'ଣ? 2026-27 ଆର୍ଥିକ ବର୍ଷ ପାଇଁ ବଜେଟ୍ ଆସିବା ପରେ ଏ ହେଉଛି ତାର ପ୍ରତିଫଳନ। ଚଳିତ ବଜେଟ୍ରେ କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ ଏବଂ ଝାରସୁଗୁଡ଼ାକୁ ବିଶ୍ୱବିଦ୍ୟାଳୟ ଭେଟି ଦେଇଛନ୍ତି ସରକାର। ମେଡିକାଲ କଲେଜ ଦାବି ରଖିଥିବା ଏହି ଜିଲ୍ଲାକୁ ବିଶ୍ୱବିଦ୍ୟାଳୟ ମିଳିଥିବାରୁ ଅଞ୍ଚଳବାସୀ ମିଶ୍ର ପ୍ରତିକ୍ରିୟା ରଖିଛନ୍ତି।
କେତେକ ଜିଲ୍ଲାର ଲୋକ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଧନ୍ୟବାଦ ବି ଦେଇଛନ୍ତି।
ସରକାର ଗତକାଲି ଘୋଷଣା କରିଛନ୍ତି ବିଶ୍ୱବିଦ୍ୟାଳୟ କରିବା ପାଇଁ କେନ୍ଦ୍ରାପଡ଼ାରେ, ଏଥିପାଇଁ ସମସ୍ତେ ଖୁସି। ଏ କିନ୍ତୁ କେଉଁଠାରେ ହେବ ଏପର୍ଯ୍ୟନ୍ତ ସ୍ଥିର ହୋଇନାହିଁ, କିନ୍ତୁ କେନ୍ଦ୍ରାପଡ଼ା କଲେଜକୁ ଯଦି କନଭର୍ଟ କରାଯାଏ ବିଶ୍ୱବିଦ୍ୟାଳୟ ପାଇଁ, ତେଣୁ ଆମେ ସମସ୍ତେ ଖୁସି ହେବୁ।
କଟକ ଶୈଳବାଳା କଲେଜର ଛାତ୍ରୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବିକ୍ଷୋଭ ପ୍ରଦର୍ଶନ ସହିତ ଗେଟ୍ରେ ତାଲା ପକାଇ ସ୍ପଷ୍ଟ ଭାବେ ପଚାରିଛନ୍ତି, ଓଡ଼ିଶାର ପ୍ରଥମ ମହିଳା ମହାବିଦ୍ୟାଳୟ ହୋଇଥିଲେ ମଧ୍ୟ କାହିଁକି ମିଳିଲାନି ବିଶ୍ୱବିଦ୍ୟାଳୟର ମାନ୍ୟତା? ମୟୂରଭଞ୍ଜକୁ ବିଭିନ୍ନ ପ୍ରକଳ୍ପ ମିଳିଥିଲେ ମଧ୍ୟ ବହୁ ଦାବି ପୂରଣ ହୋଇନଥିବାରୁ ଖୁସି ନାହାନ୍ତି ଜିଲ୍ଲାବାସୀ।
ଆଉ ୟୁନିଭର୍ସିଟି ମାନ୍ୟତା ପ୍ରଥମେ ଦିଅନ୍ତୁ, ଯାହା ସବୁ ଅସୁବିଧା ରହୁଛି, ଯାହା ସବୁ ଲାକୁନା ରହୁଛି, ତାକୁ ଫୁଲଫିଲ୍ କରନ୍ତୁ। ଆଉ ଏହାକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ତୁରନ୍ତ ଦିଆଯାଉ, ନଦେଲା ଯାଏ ଆମେ ଆନ୍ଦୋଳନ ଜାରି ରଖିବୁ।
ମୟୂରଭଞ୍ଜ ଜିଲ୍ଲାରେ ଛଉ ଏକାଡେମୀ ପ୍ରତିଷ୍ଠା ଏବଂ ଓୟୁଟିର ସେକେଣ୍ଡ କ୍ୟାମ୍ପସ ପ୍ରତିଷ୍ଠା କରିବା ପାଇଁ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ମୟୂରଭଞ୍ଜବାସୀଙ୍କୁ ଦେଇଥିଲେ। ତେଣୁ ବଜେଟରେ ଗୋଟେ ଫାଇନାନ୍ସିଆଲ କନକରେନ୍ସ ନେବା ପାଇଁ ତାକୁ ଯୋଡ଼ି ରଖିବା ଠିକ କଥା, କିନ୍ତୁ ନୂଆ ପ୍ରକଳ୍ପ ମୟୂରଭଞ୍ଜ ଜିଲ୍ଲା ପାଇଁ ଓଡ଼ିଶା ସରକାର ଏ ବଜେଟରେ କିଛି ନେଇନାହାନ୍ତି, ଯାହା ଜ୍ୱଳନ୍ତ ଭାବରେ ଜଣାପଡୁଛି।
ବଜେଟକୁ ନେଇ କିଛି ଜିଲ୍ଲା ନିରାଶ ହୋଇଛନ୍ତି, ଅନ୍ୟ କିଛି ଜିଲ୍ଲା ପାଇଁ ଭଣ୍ଡାର ଖୋଲି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଉପକୂଳରୁ ଉପାନ୍ତ ଯାଏଁ କିଛି ନା କିଛି ପ୍ରକଳ୍ପ ଭେଟି ଦେଇଛନ୍ତି ସରକାର। ଉତ୍ତରକୁ ଦକ୍ଷିଣ ସହିତ ଯୋଡ଼ିବ ଅଟଳ ଏକ୍ସପ୍ରେସ୍, ମାଲକାନଗିରି ମୋଟୁକୁ ମୟୂରଭଞ୍ଜର ତିରିଙ୍ଗି ସହିତ ଯୋଡ଼ିବ। ନମୋ ଏକ୍ସପ୍ରେସ୍ ଯୋଜନାରେ ପାରଳାଖେମୁଣ୍ଡିରୁ ଅମ୍ବାଭନାକୁ ସଂଯୋଗ କରାଯିବ। ଗଜପତି, ମାଲକାନଗିରି, ରାୟଗଡ଼ାରେ ଆୟୁର୍ବେଦିକ ମେଡିକାଲ କଲେଜ, ଏମ୍କେସିଜିକୁ ଏମ୍ସ ପ୍ଲସ୍, ନୂଆପଡ଼ା ଏବଂ ନୟାଗଡ଼ରେ ନୂତନ ହୋମିଓପାଥି କଲେଜ, ପୁରୀ, ବୁର୍ଲା, କୋରାପୁଟ, ବ୍ରହ୍ମପୁର ଏବଂ କ୍ୟାପିଟାଲ ହସ୍ପିଟାଲରେ ବର୍ନ ୟୁନିଟ୍ ପ୍ରତିଷ୍ଠା। ଦକ୍ଷିଣ ଓଡ଼ିଶା ବିକାଶ ଯୋଜନାରେ 3 ବର୍ଷରେ ଖର୍ଚ୍ଚ ହେବ 240 କୋଟି। ପଶ୍ଚିମ ଓଡ଼ିଶା ଉନ୍ନୟନ ପରିଷଦ ପାଇଁ 500 କୋଟିର ଅନୁଦାନ।
ଗୁଣ୍ଡିଚା ମନ୍ଦିର, ଏମାର ମଠ ଏବଂ ଯେଉଁ ଐତିହ୍ୟ ସମ୍ପନ୍ନ ଲାଇବ୍ରେରୀ ଗୁଡ଼ିକ ଅଛି ପୁରୀରେ, ତାହାର ମଧ୍ୟ ବିନ୍ୟାସ କରାଯିବ। ତାହାର ଆଧ୍ୟାତ୍ମିକ ଗୌରବକୁ ଫେରାଇ ଆଣିବା ପାଇଁ ମଧ୍ୟ ପ୍ରୟାସ ରହିଛି।
କହିଲେ full of menu but empty kitchen. ବ୍ୟଞ୍ଜନର ବହୁତ ବ୍ୟବସ୍ଥା, କିନ୍ତୁ ତରକାରୀଟିଏ ରାନ୍ଧିବା ପାଇଁ ସେ ରୋଷେଇ ଶାଳରେ ପରିବା ବି ନାହିଁ, ବ୍ୟବସ୍ଥା ବି ନାହିଁ। ଏଥିରୁ ଆପଣ ଜାଣିପାରୁଥିବେ ସେ ବଜେଟର ରୂପରେଖ କ'ଣ, ତାର ଚିତ୍ର ଓ ଚରିତ୍ର କ'ଣ।
ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର କେଉଁଝର ଜିଲ୍ଲା ନିଜ ଜିଲ୍ଲା ବୋଲିକରି ସେମାନେ ଅଧିକ ବଜେଟ୍ ରଖିଛନ୍ତି, କିନ୍ତୁ ଏଠି ଅଣଦେଖା, ସମ୍ପୂର୍ଣ୍ଣ ଅଣଦେଖା କରାଯାଇଛି, ଯେଉଁଟାକି ଆଜି ଆମ ଅବିଭକ୍ତ କୋରାପୁଟ ଜିଲ୍ଲା ବା ଦକ୍ଷିଣାଞ୍ଚଳରେ ଯେଉଁ ଜିଲ୍ଲା ଗୁଡ଼ାକ ରହିଛି, ନିଶ୍ଚିତ ଭାବରେ ସବୁ କ୍ଷେତ୍ରରେ ଅବହେଳିତ।
ବଜେଟ୍ରେ ଘୋଷଣା ହୋଇଥିବା ପ୍ରକଳ୍ପ କେବଳ କାଗଜ କଲମରେ ସୀମିତ ରହିବ ନା ବାସ୍ତବତାର ରୂପ ନେବ, ତା ବି ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଦୀନବନ୍ଧୁ ବିନାଙ୍କ ସହିତ ବିବର୍ତ୍ତନ ପଣ୍ଡା, ମୌସୁମୀ ମହାନ୍ତି ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ଶିକ୍ଷାବର୍ଷ ସରିବାକୁ ବସିଥିବା ବେଳେ ଅଧିକାଂଶ ସ୍କୁଲରେ ଛାତ୍ରଛାତ୍ରୀ ୟୁନିଫର୍ମ ପାଇନଥିବା ଖବର ପ୍ରସାରଣ ପରେ ଆକ୍ସନ ମୋଡ୍କୁ ଆସିଥିଲା ଗଣଶିକ୍ଷା ବିଭାଗ। ଦ୍ରୁତ ଗତିରେ ବଣ୍ଟାଗଲା ୟୁନିଫର୍ମ। ସବୁ ପିଲାଙ୍କୁ ୟୁନିଫର୍ମ ମିଳିଯାଇଛି ବୋଲି ବାହାସ୍ଫୋଟ ବି ମାରିଲେ ଅଧିକାରୀ ଏବଂ ମନ୍ତ୍ରୀ ମଧ୍ୟ। ହେଲେ ମିଛର ମୁଖା ଖୋଲିଲା ମାଟ୍ରିକ ପରୀକ୍ଷା। ଏଯାଏଁ ପୋଷାକ ମିଳିନଥିବାରୁ ନବମରେ ମିଳିଥିବା ୟୁନିଫର୍ମ ପିନ୍ଧି ପରୀକ୍ଷା ଦେବାକୁ ଆସିଛନ୍ତି ଛାତ୍ରଛାତ୍ରୀ। ଦେଖନ୍ତୁ ବାଲେଶ୍ୱରରୁ ଆମର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଧରା ପଡ଼ିଲା ପୋଷାକ ବଣ୍ଟାର ମିଛ। ପରୀକ୍ଷା ହେଲା ପଛେ ୟୁନିଫର୍ମ ମିଳିଲାନି।
ଆମର 10th କ୍ଲାସ୍ରେ ୟୁନିଫର୍ମ ମିଳିନାହିଁ।
ମାନେ ପରୀକ୍ଷା ସରିଲା ମାନେ ଯାଇ ମିଳିନି?
ନା।
କ'ଣ କହିଥିଲେ?
କହିଲେ ଦିଆହବ ବୋଲି, ତାପରେ ମିଳିନାହିଁ।
କିଛି ବି ଦେଇନାହାନ୍ତି?
ନା, ଜୋତା ତ ମିଳିନାହିଁ। ଏଇ ଯେ ଶନିବାରିଆ ଡ୍ରେସ୍, ଯେ ହାଉସ୍ ଡ୍ରେସ୍, ସେଇଟା ମିଳିଥିଲା ଯାହା, ନହେଲେ ଆଉ ତାପରେ କିଛି ମିଳିନି।
କହିଥିଲେ ମିଳିବ 10th class ପରେ, ତାପରେ ନା, ଏଇ 9 କ୍ଲାସ୍ରେ ମିଳିବ, ତାପରେ ଆଉ ମିଳିନାହିଁ।
10th class ପରେ? ଡ୍ରେସ୍ ଦେଲେ ନାହିଁ?
ନା।
ମାନେ ଏଇ ଯୋଉ ଡ୍ରେସଟା ପିନ୍ଧିଛ, ଏଇଟା କେବେ ମିଳିଥିଲା?
ଏଇଟା 9 କ୍ଲାସ୍ରେ ମିଳିଥିଲା।
ସେ 9th class ଡ୍ରେସକୁ 10thରେ ପିନ୍ଧିଲ?
ଆଜ୍ଞା। ହୁଁ।
ଶୁଣିଲେ ତ କଣ କହୁଛନ୍ତି ବାଲେଶ୍ୱର ଜିଲ୍ଲାର ଦୁଇ ଦଶମ ଶ୍ରେଣୀର ଛାତ୍ରୀ। ପୋଷାକ ମିଳିନଥିବାରୁ ବାଧ୍ୟ ହୋଇ ପୁରୁଣା ୟୁନିଫର୍ମ ପିନ୍ଧି ଆସିଛନ୍ତି। ଇଏ ସଂକ୍ରାନ୍ତରେ ଡିଓଙ୍କୁ ଫୋନରେ ପଚାରିବାରୁ ସବୁ ପିଲାଙ୍କୁ ଡ୍ରେସ୍ ଦିଆଯାଇଥିବା କହିଥିଲେ। ଘଟଣା ଜାଣିବାକୁ ଆମେ ଛାତ୍ରୀମାନେ ପଢୁଥିବା ସ୍କୁଲରେ ପହଞ୍ଚିଲୁ। ଭାରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ଭେଣ୍ଡର ଡ୍ରେସ୍ ଏଯାଏଁ ଦେଇନଥିବା କହିଥିଲେ। ଆସିଗଲେ ଦେଇଦେବି ବୋଲି କହିଥିଲେ।
ଠିକ୍ କଥା ସେ କହିଲେ, କିନ୍ତୁ ସେଇଟା ବିଳମ୍ବ ହେଲା ଅଫିସରୁ ବହୁତ ଲେଟ୍। ମାନେ ଆମର ଯେଉଁ ଏଜେଣ୍ଟ ଆମର ଥିଲେ, ଦେବାରେ ବହୁତ ବିଳମ୍ବ କଲେ। ଜଳେଶ୍ୱର ଲୋକ, ତେଣୁ ତାଙ୍କୁ ବହୁତ ଯୋଗାଯୋଗ କଲା ପରେ ସେ ମୋତେ ଦେଇଛନ୍ତି। ଆଜି ସେମାନେ ଦେବେ କହିଲେ, ଗଲେ ତାହେଲେ ମୁଁ ନେକ୍ସଟ କ୍ଲାସ୍କୁ ଦେଇଦେବି।
ମାଟ୍ରିକରେ ଦୁଇଟି ପରୀକ୍ଷା ତ ସରିଗଲାଣି, ଏବେ ନୂଆ ୟୁନିଫର୍ମ ପିଲାଙ୍କର କ'ଣ ବା ହେବ ସେ ନେଇ ପ୍ରଶ୍ନ ଉଠୁଛି। ଯଦି ଡ୍ରେସ୍ ଆସିନାହିଁ, ପିଲା ପାଇନାହାନ୍ତି, 100% ରିପୋର୍ଟ ଗଲା କେମିତି? ବ୍ଲକ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ କାହିଁକି ଉତ୍ତରଦାୟୀ କରାଯିବ ନାହିଁ? ଖାଲି ଏଇ ସ୍କୁଲ ନା ଅନ୍ୟ ସ୍କୁଲରେ ବି କେବଳ କାଗଜ କଲମରେ ଦିଆଯାଇଛି ଡ୍ରେସ୍? କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ବାଲେଶ୍ୱରରୁ ସୁବର୍ଣ୍ଣା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଅଫିମ ମାଫିଆଙ୍କ ଟାର୍ଗେଟରେ ନିରୀହ ଆଦିବାସୀ। ସରଳ ଗାଉଁଲି ମଣିଷଙ୍କୁ ଠକି ବିଛାଉଛନ୍ତି ନିଶା ସାମ୍ରାଜ୍ୟ। ଶହ ଶହ ଏକର ଜମିରେ ଅଫିମ ଚାଷ ହେଉଥିବା ସାମ୍ନାକୁ ଆସିବା ପରେ ଏହାକୁ କିପରି ଅତି ଚତୁରତାର ସହିତ ବେଧଡ଼କ ଚାଷ କରାଯାଉଛି, ତାର ଫନ୍ଦି ବି ସାମ୍ନାକୁ ଆସିଛି। କିଛି ସ୍ଥାନରେ ଲୋକଙ୍କୁ ସେମାନଙ୍କ ଅଜାଣତରେ ଅଫିମ ଚାଷରେ ନିୟୋଜିତ କରାଯାଉଥିବାର ମଧ୍ୟ ନଜରକୁ ଆସିଲାଣି। ଲୋକେ ଭାବୁଥିଲେ ଗାଁ ପାଖରେ ଚାଷ ହେଉଛି ଚାଇନା ଶାଗ, ବିହାରରୁ ଆସିଛି ବିହନ। ସୁନ୍ଦର ଫୁଲ ଫୁଟିବା ଦେଖି ଚକିତ ବି ହେଉଥିଲେ। ଭାବୁଥିଲେ ଆମେ ବି ଏଇ ଚାଷ କରିବୁ। ହେଲେ ସେତେବେଳେ ଗାଁ ଲୋକଙ୍କର ହୋସ୍ ଉଡ଼ିଗଲା, ଯେତେବେଳେ ଏଠି ଧାଡ଼ି ଧାଡ଼ି ହୋଇ ପହଞ୍ଚିଲା ସରକାରୀ ଗାଡ଼ି। ପୋଲିସ ଏବଂ ଅବକାରୀ ଅଧିକାରୀ ଗାଡ଼ିରୁ ବାହାରିଲେ ଆଉ କ୍ଷେତକୁ ମାଟିରେ ମିଶାଇ ଦେଇଗଲେ। ଏହା ଚାଇନା ଶାଗ ନୁହେଁ, ଅଫିମ ଚାଷ ବୋଲି ଜାଣିବା ପରେ କାବା ହୋଇଗଲେ ଲୋକେ। କାରଣ ମାସ ମାସ ଧରି ତାଙ୍କ ଆଖି ଆଗରେ ବେଆଇନ ଅଫିମ ଚାଷ ହେଉଥିଲେ ମଧ୍ୟ ସେମାନେ ଜାଣିପାରୁନଥିଲେ।
ଚାଇନା ଶାଗ ବୋଲିକି ସମସ୍ତେ କହନ୍ତି, ମୁଁ ବି ଜାଣିନାହିଁ ଏଗୁଡ଼ା। ମୁଁ ବି ଦିନେ ପଚାରୁଥିଲି ଏହା କ'ଣ କହିଲେ, ସେମାନେ କହିଲେ ଚାଇନା ଶାଗ, ଏଗୁଡ଼ା ଚାଇନା ଶାଗ, ନୂଆ ବିହନ ଆସିଛି ବିହାର ଆଡ଼ୁ ବୋଲିକି କହୁଥିଲେ।
କେଉଁଠି ଚାଇନା ଶାଗ, କେଉଁଠି ପୋସ୍ତ ଚାଷ। ଆଦିବାସୀଙ୍କୁ ଠକି ଅଫିମ ଚାଷ କରୁଛନ୍ତି ମାଫିଆ। ସରଳତାର ସୁଯୋଗ ନେଇ ବଢ଼ାଉଛନ୍ତି ନିଶା ସାମ୍ରାଜ୍ୟ। କେନ୍ଦୁଝରର ଆଦିବାସୀ ଗାଁ ବର୍ଦାପାଳ ଜହ୍ଲାସାହିରେ ଲୋକଙ୍କ ଆଖି ସାମ୍ନାରେ ବେଆଇନ ଅଫିମ ଚାଷ ହେଉଥିଲା। ଧାଡ଼ି ଧାଡ଼ି ଗଛ ଲାଗିଥିଲା, ସିଆର କାଟି ପାଣି ମଡ଼ାଯାଉଥିଲା, ଧୁମକାସା ନାଳରୁ ପାଣି ଆସୁଥିଲା। ଫୁଲ ଫୁଟି ହୃଷ୍ଟପୁଷ୍ଟ ଫଳ ଫଳିବା ବି ଆରମ୍ଭ କରିଥିଲା। ଆଉ କିଛି ଦିନ ପରେ ଏଥିରୁ ଅଫିମ ସଂଗ୍ରହ କରି ମାଲେମାଲ ହୋଇଥାନ୍ତେ ମାଫିଆ। ଖାଲି ଏତିକି ନୁହେଁ, ଏହି ଚାଇନା ଶାଗରେ ବିପୁଳ ରୋଜଗାରର ଲୋଭ ଦେଖାଇ ଗାଁ ସାରା ମଞ୍ଜି ଯୋଗାଇବା ସହିତ ଚାଷ କରିବାକୁ ପ୍ରବର୍ତ୍ତା ଯାଉଥିବା ମଧ୍ୟ ସୂଚନା ମିଳିଛି।
ଆମେ ତ ଆଗରୁ ଏଟା ଦେଖିନଥିଲୁ, ଆଜି ନୂଆ। ଆଗରୁ ପଚାରିଲେ କ'ଣ ଚାଷ କରୁଛ, କହିଲା ଚାଇନା ଶାଗ, ତମେ ଏଇଗୁଡ଼ା ଶାଗ ଦେଖି ଖାଇ ଜାଣିନି, ତମେ ହେଇଲା ତମେ ଜାଣିପାରିବ ନାଇଁ କି, ଏମିତି କୁହନ୍ତି। ଆମେ ସେଥିପାଇଁ ଆଜି ଫାର୍ଷ୍ଟ ଟାଇମ୍ ଶୁଣିବାକୁ ପାଉଛୁ ଏଟା ଅଫିମ ବୋଲି। ଆଉ
ଆପ୍ରୋକ୍ସିମେଟଲି 50ରୁ 60 ଡିସମିଲରେ ଗୋଟେ ଚାଷ ହେଇଥିଲା, ଅଫିମ ଚାଷ ହେଇଥିଲା। ଆଉ ନମ୍ବର ଅଫ୍ ପ୍ଲାଣ୍ଟସ୍ ହିସାବରେ ସେଇଟା 1600 ପାଖାପାଖି ହେବ। ସେଟାକୁ ଡେଷ୍ଟ୍ରକ୍ସନ୍ କରାହେଇଛି। ଆଉ ୱାନ୍ସ ସେଇଟା ଯଦି ପ୍ରଡକ୍ସନ୍ ହେଇକି ବିକ୍ରି ହେଇଥାନ୍ତା, ମାର୍କେଟରେ ଲକ୍ଷାଧିକ ଟଙ୍କା ବି ହେଇଥାନ୍ତା ଏଇଟା।
ରାଜ୍ୟର ବିଭିନ୍ନ ସ୍ଥାନରେ ଆଦିବାସୀ ଗାଁ ଏବଂ ଜଙ୍ଗଲ ଜମି ଆଢ଼ୁଆଳରେ ଅଫିମ ଚାଷ ହେଉଥିବା ବେଳେ ମାଫିଆଙ୍କ କବଳରୁ ନିରୀହ ଆଦିବାସୀଙ୍କୁ ରକ୍ଷା କରିବା ପାଇଁ ଅବକାରୀ ବିଭାଗ ବ୍ୟାପକ ସଚେତନତା ସୃଷ୍ଟି କରିବାର ଆବଶ୍ୟକତା ରହିଛି। କେନ୍ଦୁଝରରୁ ଜିତୁ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍। ଧଳା ଜହର କବଳରେ ଓଡ଼ିଶା। ରାଜଧାନୀଠାରୁ ଆରମ୍ଭ କରି ପୁରୀ, କଟକ, ବ୍ରହ୍ମପୁର ଏବଂ ଜଗତସିଂହପୁର ସବୁଠି ସକ୍ରିୟ ବ୍ରାଉନସୁଗାର ବେପାରୀ। ଆଉ ଏହି ଧଳା ଜହର ନିଶାରେ ବାଟବଣା ଏବେ ଯୁବପିଢ଼ି। ଆଜି ଭୁବନେଶ୍ୱରରେ 37 ଲକ୍ଷ ଟଙ୍କାର ବ୍ରାଉନସୁଗାର ଜବତ କରିବା ସହିତ 3 ଜଣ ମାଷ୍ଟର ମାଇଣ୍ଡକୁ ଗିରଫ କରିଛି କମିଶନରେଟ୍ ପୋଲିସ। ସେପଟେ ରାଜ୍ୟରେ କେମିତି କୋଟି କୋଟି ଟଙ୍କାର ଧଳା ଜହର କାରବାର କାୟା ମେଲାଇଛି, ବିଧାନସଭାରୁ ସାମ୍ନାକୁ ଆସିଛି ସାଂଘାତିକ ସତ।
ପୁରୀ, ଭୁବନେଶ୍ୱର, ବାଲେଶ୍ୱର, ଜଗତସିଂହପୁର, ଓଡ଼ିଶାର 4 ବ୍ରାଉନ୍ ସୁଗାର ହଟସ୍ପଟ୍। ଧଳା ଜହରକୁ ନେଇ ବିଧାନସଭାରେ ହୁଲସ୍ତୁଲ। ଅବୈଧ ନିଶାଦ୍ରବ୍ୟ ହେରୋଇନ୍ ବା ବ୍ରାଉନ୍ ସୁଗାରକୁ ନେଇ ବିଧାନସଭାରେ ଚାଞ୍ଚଲ୍ୟକର ତଥ୍ୟ ରଖିଛନ୍ତି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। 2025-26 ଫେବୃଆରୀ ସୁଦ୍ଧା ରାଜ୍ୟରେ ଜବତ ହୋଇଛି 40 କେଜି 278 ଗ୍ରାମ ବ୍ରାଉନ୍ ସୁଗାର। ଗିରଫ ହୋଇଛନ୍ତି 481 ଜଣ। ପୁରୀରୁ ସର୍ବାଧିକ 6 କେଜି 704 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଥିବା ବେଳେ ତା ତଳକୁ ଭୁବନେଶ୍ୱରରୁ ମିଳିଛି 6 କେଜି 259 ଗ୍ରାମ ଧଳା ଜହର। କେବଳ ଚଳିତ ବର୍ଷ ନୁହେଁ, ପୂର୍ବରୁ ବି ରାଜ୍ୟର ଏ ସମ୍ପର୍କିତ ତଥ୍ୟ ଚିନ୍ତାଜନକ ରହିଛି।
ଯେତେ ବି ଧରପକଡ଼ ହେଉଛି, ଯେତେ ଲୋକଙ୍କୁ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାହେଉଛି, ତାହା ମୁଁ କହିବି ସମ୍ପୂର୍ଣ୍ଣ ନୁହେଁ, ବରଂ ମୁଁ ଡିମାଣ୍ଡ କରିବି, ଯେଉଁମାନେ କିଙ୍ଗପିନ୍ ଅଛନ୍ତି, ଯେଉଁମାନଙ୍କ ଦ୍ୱାରା ଆଜି ନିଶାର ସାମ୍ରାଜ୍ୟ ଆମ ରାଜ୍ୟ, ଆମ ରାଷ୍ଟ୍ରରେ ବଢ଼ି ଚାଲିଛି, ସେମାନଙ୍କ ବିରୁଦ୍ଧରେ ଯେପର୍ଯ୍ୟନ୍ତ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯିବ, ଏ ନିଶା କାରବାରକୁ, ଚୋରା ଚାଲାଣକୁ ରୋକିବା ଅସମ୍ଭବ।
କୋଲକାତାରୁ ରାଜଧାନୀ ଭାୟା ଜଳେଶ୍ୱର, କୋଲକାତାରୁ ବାଲେଶ୍ୱର ଜିଲ୍ଲାର ସୀମାନ୍ତ ଜଳେଶ୍ୱର ଦେଇ ଚୋରାରେ ବ୍ରାଉନ୍ ସୁଗାର ଚେର ଓଡ଼ିଶାକୁ ମାଡ଼ିଛି। ରାଜଧାନୀ ଭୁବନେଶ୍ୱର ବିଭିନ୍ନ ବସ୍ତି ଅଞ୍ଚଳରୁ ଧରା ପଡ଼ିଛନ୍ତି ବହୁ ଧଳା ଜହର ବେପାରୀ। ବିଶେଷ କରି କଲେଜ ଛାତ୍ରଛାତ୍ରୀ ଓ ଯୁବପିଢ଼ିଙ୍କୁ ଟାର୍ଗେଟ କରୁଛନ୍ତି ନିଶା ମାଫିଆ। 10 ଗ୍ରାମକୁ ଆନୁମାନିକ 1 ଲକ୍ଷ ଟଙ୍କା। ଛୋଟ ଛୋଟ ପୁଡ଼ିଆ କରି ବିକ୍ରି କରାଯାଉଛି। ପାନ ଦୋକାନରେ ବି ବ୍ରାଉନ୍ ସୁଗାର ମିଳୁଥିବା ନଜିର ରହିଛି। ଆଜି କୋଲକାତାରୁ ଆଣି ଓଡ଼ିଶାରେ ବେପାର କରୁଥିବା 3 ମାଷ୍ଟର ମାଇଣ୍ଡକୁ ଗିରଫ କରିବା ସହ 37 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ କରିଛି କମିଶନରେଟ୍ ପୋଲିସ।
370 ଗ୍ରାମ ବ୍ରାଉନ୍ ସୁଗର, ଯାହାର ମୂଲ୍ୟ ମାର୍କେଟ ପ୍ରାଇସ୍ ପାଖାପାଖି 37 ଲକ୍ଷ ଥିବ, ତାକୁ ଆମେ ସିଜ୍ କରିଛୁ। ଆମର ଅଭିଯାନ ଜାରି ରହିବ। ଏଟା ଦୁଇ ଲେଭେଲରେ ଚାଲୁଛି। ଏକ ଲେଭେଲରେ ଏ ପ୍ରକାର ଯେଉଁ ସପ୍ଲାୟର ଏବଂ ତାର କ୍ୟାରିୟର ଏମାନଙ୍କୁ ନେଟୱାର୍କକୁ ଧ୍ୱସ୍ତ କରିବା ଏବଂ ଦ୍ୱିତୀୟ ଯେଉଁ ଛୋଟ ଛୋଟ ପୁଡ଼ିଆ ଇତ୍ୟାଦିରେ ରିଟେଲ ହେଇକି ଯାଉଛି, ସେଟା ଆୱେରନେସ୍ ମାଧ୍ୟମରେ ଏଜୁକେସନାଲ ଇନଷ୍ଟିଟ୍ୟୁଟ୍ ଏବଂ ଅନ୍ୟାନ୍ୟ ଜାଗାରେ ଯୁବପିଢ଼ିକୁ, ଛାତ୍ରମାନଙ୍କୁ ଆୱେରନେସ୍ କରିବା।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୋଷଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଅତୁଲ୍ୟ ବାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।